ବହୁତ ହି ଡେଞ୍ଜର ରୋଡ଼, ଏବେ ଦେଖିକି ଯିବାକୁ ହେବ।
MV Agusta, ମସ୍ତ ବାଇକ୍ ଗୋଟେ। ଆଜି ଆଉ କୁଆଡ଼େ ଦୂରକୁ ଯିବାର ନାହିଁ, ସେଥିପାଇଁ କହିଲି ନା ତମର ପୁରୁଣା ଖଟି ଯେଉଁଠି ସେଇଠି ଯାଇ ଟିକେ ବସିବା, ଘଣ୍ଟେ ଘଣ୍ଟେ ସେଇଠି ବସିକି ଆସିବା। ତ କରୋନା ପାଇଁ ଅଧିକା ଦୂରକୁ ଆଉ କୁଆଡ଼େ ଆଜି ଆଉ ଯାଉନି, ବହୁତ ବାହାରକୁ ବି କମ୍ ବାହାରୁଛି ମୁଁ ଏବେ। ତ ଯେହେତୁ ଅଭ୍ୟାସଟା ଅଛି 6ଟା ବେଳେ ଉଠିବାର, ସେଥିପାଇଁ ଉଠି ପଡ଼ିଲି। ମୁଁ କହିଲି ଯିବା, ଯାଇକି ଆସିବା ସେଇଠୁ।
ହେ, ଗୁଡ୍ ମର୍ଣ୍ଣିଂ, ଆଉ କ'ଣ ଖବର? ତ ଆଜି ଆଉ କୁଆଡ଼େ ରାଇଡ଼୍ ଫାଇଡ଼୍ ନାହିଁ। ସକାଳେ ଉଠିଗଲି 6ଟା ବେଳେ, ଆସି ବସିଛି, ଘଣ୍ଟେ ଘଣ୍ଟେ ହେଲାଣି। ସପ୍ଟା ଓପେନ୍ ହେଇନି। ମୁଁ ଯେଉଁଠି ପୁରୁଣା ଖଟିକି ଆମେ ଆଗରୁ ଆସୁ, ସେଇ ଜାଗାକୁ ଆଜି ଆସିଛି। ମାସେ ହେବ ସେଠିକି ଆସିନଥିଲୁ, ଅଲଗା ଅଲଗା ଜାଗା ସବୁ ଯାଉଥିଲେ। ତ ହେଲା କ'ଣ ନା, ଏ ଭାଇରସ୍ ପାଇଁ ମୁଁ ଅଧିକା କୁଆଡ଼େ ବାହାରକୁ ବି ବାହାରୁନି ଘରୁ। ଯାହା ଅଫିସ୍ ଆସୁଛି, ଅଫିସ୍ ଯାଇ ଘରେ ରହୁଛି, ବାହାରକୁ ବି ବହୁତ କମ୍ ବାହାରୁଛି। କ'ଣ ପାଇଁ ନା ଜାଣିଛ, ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି ଭାଇରସ୍ର, ସେଥିପାଇଁ ଆଜି ଆଉ ମୁଁ କହିଲି ନା, ଆଜି ବହୁତ ଦୂର ଜାଗାକୁ କୁଆଡ଼େ ଯିବାନି କି ବୁଲାବୁଲି କୁଆଡ଼େ କରିବାନି। ସେଥିପାଇଁ 6ଟା ବେଳେ ଯେତେବେଳେ ଅଭ୍ୟାସଟା ଅଛି, 6ଟା ବେଳେ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ଯେହେତୁ ମୁଁ ଆସି ବସିଛି ଏବେ, ଘଣ୍ଟେ ପାଖାପାଖି ହେଇଗଲାଣି ଆସି ବସିଛି। 7ଟା ଏବେ ହେଇଗଲାଣି, ସପ୍ଟା ଏବେ ଓପନ୍ ହେଉଛି। କଫି ଗୋଟେ ପିଇବି, ତାପରେ ଯିବି ଘରକୁ। ଆଉ କିଛି କାମ ଅଛି, ଆଉ ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଅଛି, ସେଇଟା ମଣ୍ଡେରେ ଆସିବ, କାଲି ଆସିବ, କାଲି ୟା ପହରଦିନ ଆସିବ। ତ ସେଥିପାଇଁ ତାକୁ ଗୋଟେ ସୁଟ୍ କରିଦେବା ଆଜି। ତ ଆଜି ପୁରା ଦିନରେ କ'ଣ କେମିତି ଚାଲିବ ସେଇଟାକୁ ଖାଲି ସୁଟ୍ କରିବା, ଏମିତି ଘରେ ରହିକି ଯାହା ବି ଦେଖେଇ ପାରିବା ସେଇଟାକୁ ସୁଟ୍ କରିବା ଆଜି। ତ ଷ୍ଟାର୍ଟ ହଉ। ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଚାଲିଥିଲା, ମଝିରେ ଲାଇନ୍ ପଳେଇଲା, ସେଥିପାଇଁ ବସିଛି ଆସି ବାହାରେ। କରେଣ୍ଟ ଆସିଲେ ପୁଣି ସୁଟ୍ ହେବ। ତ ଏଇ ଭିଡ଼ିଓଟା ଯେଉଁଟା ଏବେ ଦେଖୁଛ, ସେଇଟା ଆଜି ପଡ଼ିଯିବ ସନ୍ଧ୍ୟାରେ। ତ ଏଇ ଯେଉଁଟା ସୁଟ୍ ହେଉଛି ଏବେ, ତ କାଲି ପକେଇବି, ନହେଲେ ଟ୍ୟୁସଡେ ଦିନ ପକେଇବି। ଏଡ଼ିଟ୍ କରିକି ତାକୁ ଭଲ କି ଟ୍ୟୁସଡେ ଦିନ ପକେଇବି ଭାବୁଛି। ତ କରେଣ୍ଟ ଆସିଲେ ପୁଣି ଥରେ ସୁଟ୍ ହେବ। ଏବେ ବନ୍ଦ ହେଇଯାଇଛି, କରେଣ୍ଟ ପଳେଇଲା ସଡନ୍। ଅଧା ସୁଟ୍ ହେଇଯାଇଛି, କରେଣ୍ଟ ପଳେଇଗଲା। ଆସିଯିବ 10-15 ମିନିଟ୍ ଭିତରେ, ଏତେ ଜଲ୍ଦି ଏତେ ଲେଟ୍ ତ ଯାଏନି ଏଠି। ଆସିଯିବ, 4-5 ମିନିଟ୍ ଭିତରେ ଆସିଯିବ, ସୁଟ୍ କରିଦେବା, ତାପରେ ପୁଣି ଆସିବ। ତ ଆଜି ଦିନଟା କ'ଣ ହେଉଛି ଟୋଟାଲ୍ ସବୁ ଯାକ ଦେଖେଇବି, ଭିଡ଼ିଓକୁ ପୁରା ଦେଖ। ଓକେ, ସୋ ସୁଟ୍ ସରିଲା, ସେ ପ୍ରଡ଼କ୍ଟର ଭିଡ଼ିଓ ସୁଟ୍ ରିଭ୍ୟୁ ସବୁ ସରିଗଲା। ବାକି ଖାଲି ଟିକେ ଝଲକଟା ଦେଖାଉଛି, ଫୁଲ୍ ଭିଡ଼ିଓ ଆସିଲେ ତାପରେ ଦେଖିବ। ଏଇଟା ସେ ପ୍ରଡ଼କ୍ଟ। ତ ଫୁଲ୍ ଭିଡ଼ିଓକୁ ୱେଟ୍ କରିଥାଅ, ଆସିବ, ଗୋଟେ ଦିନ ପରେ ଆସିବ। ତ ସେ ସୁଟ୍ଟା ସାରିଲା ପରେ ଆଜି ପୁରା ଘର ଝଡ଼ାଝଡ଼ି, ସଫାସଫି, ପୁରା ପୋଛାପୋଛି କରିକି ପୁରା ଟାଇମ୍ ପଳେଇଗଲା। ତ ଏବେ ଯାଉଛି ଗୋଟେ ସୁପର ମାର୍କେଟ, ପନିର ଫନିର ନେଇକି ଆସିବା, ଖାଇବା ବନେଇବା। ତ ବନେଇ ସାରି ଶୋଇବା, ପୁଣି 4ଟା ବେଳକୁ ଉଠିକି ଗୋଟେ କୁଆଡ଼େ ଯିବା। ତ ମୁଁ ଯାଇ ନେଇକି ଆସେ। ସକାଳେ ଖରା ହେଉଥିଲା, ଏବେ ବର୍ଷା ହେଲାଣି, କିଛି ଭରସା ନାହିଁ। ବାହାରିଛି ତ ଘରୁ ଜଷ୍ଟ ଏଇ ବର୍ଷା, ଜୋର ଜୋର ହେଲା ବର୍ଷା। ସୁପର ମାର୍କେଟଟା ଏଇଠି ପାଖରେ, ବର୍ଷା କିନ୍ତୁ ବହୁତ ଜୋର ହେଲାଣି। ବାପରେ, ଜଲ୍ଦି ଯାଇ ନେଇ ଆସିବା। ଆଜି ଆମର ଚିଲି ପନିରଟା ବନା ହେଉଛି। ତ 2 ଦିନ ପୂର୍ବରୁ ମୁଁ ଟ୍ରାଏ କରିଥିଲି ଥରେ, ସେ ପୁରା ପୋଡ଼ି ଯାଇଥିଲା। ସେଥିପାଇଁ ଆଉ ଥରେ ଆଜି ଟ୍ରାଏ ନେଉଛି, ଭଲ ହେବ କି ନାହିଁ। ଆଜି ଭଲ ହିଁ ହେବ। ତ ମୁଁ ବନଉଛି, ବନେଇ ସାରିଲେ କଥା ହେବା। ତ ଆଜି ପୁରା ମିଶନ ସକ୍ସେସଫୁଲ୍ ହେଲା, ଆଜି କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଭଲ ବି ହେଇଛି ଟେଷ୍ଟ, ଦେଖାଉଛି ଟିକେ ଦେଖିଦିଅ। ବାସ୍, ଯେମିତି ହେବା କଥା ଆଜି ହେଇଯାଇଛି, ଠିକ୍ଠାକ୍ ହେଇଛି ଆଜି। ସେଦିନ ତ ପୁରା ପୋଡ଼ି ଯାଇଥିଲା। ଲାଷ୍ଟ 2 ଆୱାର ହେଇଯିବ ବର୍ଷା ହେଉଛି, ଗୋଟେ ବେଳୁ ବର୍ଷା ହେଉଛି, ସେ 3:30 ହେଇଗଲାଣି ଟାଇମ୍, ଏଯାଏଁ ଛାଡ଼ିବାରେ ନାଁ ଗନ୍ଧ ନାହିଁ। ବହୁତ ଗୁଡ଼ିଏ ଜାଗାକୁ ଯିବାର ଥିଲା, ଗୋଟେ କିଛି ପଇସା ଦେବାକୁ ଆସିଥିଲା। ସଣ୍ଡେ ଅଛି, ପିଲାଙ୍କୁ ପଇସା ଦେଇକି ଆସେ ନା ତାଙ୍କ ଖର୍ଚ୍ଚ କିଛି, ସିଏ ବି ଏଯାଏଁ ଦେଇନି। ଘରୁ ବାହାରି ହେଉନି। ଭିଡ଼ିଓଟା ଅପଲୋଡ଼ କରିବି, ଏଡ଼ିଟ୍ କରିକି ତାକୁ ଯିବାକୁ ହେଲେ ମୋତେ ଯାଇ ମୋ ସାଙ୍ଗର ଦୋକାନରେ କରିବାକୁ ପଡ଼େ, ନହେଲେ ଅଫିସ୍ ଗଲେ ଅଫିସରେ କରିଦିଏ, ନହେଲେ ଏଇ ଛୁଟି ଦିନ ସବୁ ମୋ ସାଙ୍ଗର ଏଇଠି ଗୋଟେ ଦୋକାନ ଅଛି ପାଖରେ, 1-2 କିଲୋମିଟର ହେବ, ସେଇଠି ଯାଇକି ତାର ୱାଇଫାଇରେ ମୁଁ କରିଦିଏ। କାହିଁକିନା ଏବେ 2 GB 3 GB ହେଇଯିବ ନା, ତ ନେଟ୍ରେ ଅପଲୋଡ଼ କରିହେବନି ଆଉ ଫାଷ୍ଟ ବି ହେବନି। ମୁଁ ଯାଇକି ତା ଦୋକାନରେ କରିଦିଏ। ଏତେ ଜୋର ବର୍ଷା ହେଉଛି, ମୋତେ ଡାଉଟ୍ ହେଲାଣି ଭିଡ଼ିଓ ବନେଇକି ଏଡ଼ିଟ୍ ବି ହେଇନି କିଛି ଏଯାଏଁ। 3:30 ହେଇଗଲାଣି, ଆହୁରି କିଛି କରିବାର ଥିଲା ଜାଗାକୁ ଯାଇକି ଭିଡ଼ିଓ ସୁଟ୍, ସିଏ ବି ହେଇପାରିଲା ନାହିଁ। ଦେଖିବା ଆଜି ଭିଡ଼ିଓ ଆସୁଛି କି ନାହିଁ। ଯାହା ହଉ, ଏତେବେଳେ କରି ବର୍ଷାଟା ଛାଡ଼ିଛି, ଯିବା ଯାଇ କାମଟା ସାରିକି ଆସିବା, ନହେଲେ ପୁଣି କେତେବେଳେ ହେବ ତାର ଠିକ୍ ଠିକଣା ନାହିଁ। ତା ଭିତରେ ଯାଇ କାମଟା ସାରିଦେଇ ଆସେ।
ଏଇ ଏବେ ଯେଉଁ 2 ଘଣ୍ଟା ବର୍ଷା ହେଇଗଲା ହାଇଦ୍ରାବାଦରେ, 1ରୁ 3ଟା ଯାଏଁ, ତ ସେଇଥିରେ ପୁରା ବନ୍ୟା ହେଇଯାଇଛି। ତ ଲୋକ ଏବେ ଡଙ୍ଗା ନେଇ ବାହାରିଲେଣି ହାଇଦ୍ରାବାଦରେ, ଦେଖିପାରୁଥିବ ପାଣିରୁ। କ'ଣ ବର୍ଷା 2 ଘଣ୍ଟା ହେଇଗଲା, ଆମେ ଏବେ ବନ୍ୟାରେ ଯାଉଛୁ।
ତମ ଗାଡ଼ି ଗୁଡ଼ା ଏବେ ସବୁ ଡଙ୍ଗା ହେଇଯିବା ଦରକାର। ଶଳା କୋଉଠି ଖାଲ ଥିବ, ପଡ଼ିବୁ, ଠିକ୍ ଠିକଣା ନାହିଁ ରେ।
ସୋ ଆମେ ଏବେ ଟିକେ ଆସିଛୁ ATM, cash କିଛି ୱିଡ୍ରଲ୍ କରିବା ଆଉ ଯିବା। ଓ ଶୀତ ଲାଗିଲାଣି ପୁରା।
ପୁରା ଜମି ଯାଇଛି ପାଣି। ଗୋଲ୍ଡ ଫିସ୍ କିଛିଟା ଛାଡ଼ିଦେଲେ ସେ ବୁଲନ୍ତି ଏଠି। ଆଜି ସଣ୍ଡେ ମାନେ ଏ ଜାଗାରେ କେତେ ଭିଡ଼ ହୁଏ। ଆମର ପୁରୁଣା ଖଟି ଏଇଟା। ବାଇକର୍ସ ଗ୍ରୁପ୍, କାର୍ ଗ୍ରୁପ୍, କେତେ ଆସନ୍ତି ଲୋକ। ଖାଲି ଖାଲି। ଆସିଯିବେ, ଆସିଯିବେ। ବର୍ଷା ଛାଡ଼ିଲାଣି ମାନେ ଆଉ ଘଣ୍ଟେ ଭିତରେ ଏ ଜାଗା ବି ହେଇଯିବ ଫୁଲ୍। MV Agusta, ମସ୍ତ ବାଇକ୍ ଗୋଟେ। ଆଉ ତ କ'ଣ କରିବା, ବର୍ଷା ତ ଛାଡ଼ିଗଲା। ଏବେ ଯିବା, ଯାଇ ପାହାଡ଼ ଉପରେ ଘଣ୍ଟେ ଘଣ୍ଟେ ବସିବା, ତାପରେ ଆସିବା। ଆଜି ତ କୁଆଡ଼େ ଯାଇ ହେଲାନି। ତ ଘର ପାଖରେ ଯେଉଁ ପାହାଡ଼ଟା ଅଛି, ସେଇଠି ଯାଇ ବସିକି ଘଣ୍ଟେ ଘଣ୍ଟେ ପଳେଇ ଆସିବା। ଆଉ ଚାଲ।
ତ ଜଷ୍ଟ ଏବେ ଆସି ମୁଁ ପାହାଡ଼ ଉପରେ ବସି, ସନ୍ଧ୍ୟା ହେଇଗଲାଣି ପୁରା, ପୁରା ଲୋ ଲାଇଟ୍ ଏବେ ହେଇଗଲାଣି, ଲୋକ ସବୁ ପଳେଇଲେଣି ବି। ତ ବହୁତ ଦିନ ହେଇଗଲା ମୁଁ ଆଉ ପାହାଡ଼ ଉପରକୁ ଆସିନଥିଲି। ଆସିଥିଲି ଥରେ 2 ଦିନ ଖଣ୍ଡେ ଖେଳିବାକୁ ବ୍ୟାଡ଼ମିଣ୍ଟନ, କିନ୍ତୁ ଖେଳିଲୁ, ଏଠି ପବନ ଜୋର ହେଉଥିଲା, ସେଥିପାଇଁ ଆଉ ଖେଳି ହେଲାନି। ସେଥିପାଇଁ ଆମେ ତଳେ ଖେଳୁ, ଖେଳିକି ଘରକୁ ପଳାଉଥିଲୁ। ସେଠି ହେଲା କ'ଣ ନା ଆଜି ଆଉ ଖେଳିନୁ। ତ ଚାଲିବାକୁ ଆସିଥିଲୁ ଉପରକୁ। ଆସି ଉପରେ ଦେଖିଲା ବେଳକୁ ଏତେ ଗାଡ଼ି, ଏତେ ଲୋକ ଆସୁଛନ୍ତି, ତାଙ୍କ କୁକୁର ବିଲେଇ ଦୋକାନ ସବୁ ନେଇକି ପଳେଇ ଆସନ୍ତି, ଏଇଠି ସବୁ ବସନ୍ତି। ପାର୍କ ଯେମିତି ଯାଇକି ବସନ୍ତି ଲୋକ, ଏବେ ସେମିତି ଏଇଠି ଭିଡ଼। ତ ସେଥିପାଇଁ ମୁଁ ଏବେ ସେ ଗୋଟେ ଜାଗାରେ, ଫାଙ୍କା ଜାଗାରେ ଆସି ବସି, ଯେଉଁଠି ଲୋକ ନାହାନ୍ତି। ତ ସମସ୍ତଙ୍କ ମନରେ ଏବେ ଡର, ସେଥିପାଇଁ ଲୋକ ସବୁ ସେପଟେ ଅଛନ୍ତି, ମୁଁ ପଳେଇ ଆଇଛି ଏପଟକୁ। ଅନ୍ଧାର ବି ହେଇଗଲାଣି, ମୁଁ ଆସିଲିଣି ଘଣ୍ଟେ ଖଣ୍ଡେ ହେବ ପାଖାପାଖି ବସିଲିଣି ଏଠି। ତ ମୁଁ ଯାଇକି ଦେଖୁଛି କେତେ ଲୋକ ଖାଲି ଆସିଛନ୍ତି, କେତେ ଭିଡ଼ ହେଇଗଲାଣି। ଏ ଜାଗାକୁ ବହୁତ କମ୍ ଲୋକ ଆସନ୍ତି। କ'ଣ ପାଇଁ ନା ଏତେ ଜାଗାଟା ଏତେ ଜାଣିନାହାନ୍ତି କେହି, ମାନେ ଅନନୋନ୍ ଜାଗାଟା, ଅଧିକା ବି ଜାଣିନାହାନ୍ତି ଲୋକ। କିନ୍ତୁ ଏଇ ଯେଉଁ ଲକଡାଉନ୍ ହେଇଗଲା, ତା ଭିତରେ ଲୋକ ସବୁ ବୋର୍ ହେଇଗଲେଣି ଏତେ ଘରେ, ଯାହାଠୁ ଯାହା ନାହିଁ ଶୁଣିକି ବୋଧେ ପଳେଇ ଆସନ୍ତି ସବୁ। ବହୁତ ହି ଗାଡ଼ି, ବହୁତ ଲୋକ। ମୁଁ ଯାଇକି ଦେଖୁଛି ଟିକେ ଖାଲି ବୁଲଉକି। ଏବେ ତ ଅନ୍ଧାର ହେଇଗଲାଣି, ବହୁତ ଲୋକ ବି ପଳେଇଲେଣି। ତ ମୁଁ ଯାଇକି ସେପଟେ ଦେଖୁଛି, ମୁଁ ଏତେ ଲୋକ ଆଜି ଆସିଛନ୍ତି, ମୁଁ ଖାଲି ଯାଏ ସେପଟକୁ। ବହୁତ ହି ଲୋକ ଏବେ ବି ଆସୁଛନ୍ତି, ଆହୁରି ବି ଜଣେ ଜଣେ ଲୋକ। ତ ପାହାଡ଼ଟା ବହୁତ ବଡ଼ଟା ନା, ସେପଟେ ପାହାଡ଼ ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ତ ଅନ୍ଧାର ବି ହେଇଗଲାଣି ପୁରା, ଗାଡ଼ି ପୁରା ଫୁଲ୍ ଅଛି ଆଜି। ତ ସେପଟେ ଯାଇକି ବହୁତ ଲୋକ ଅଛନ୍ତି। ଆଉ ଗୋଟେ ପାହାଡ଼ ସେପଟେ ଅଛି। ଲୋକ ଗାଡ଼ି ବି ନେଇକି ପଳେଇ ଆସୁଛନ୍ତି ଏତେ ଉପରକୁ। ସେ କୁକୁରର କି ଭାଗ୍ୟ, କାଖ ହେଇ ବୁଲୁଛି। ଲୋକ ତାଙ୍କ ଛୁଆକୁ କାଖେଇ ବୁଲୁନାହାନ୍ତି, କୁକୁରକୁ କାଖେଇ ବୁଲୁଛନ୍ତି। ବହୁତ ଭାଗ୍ୟ ତୋର, ଯା। ଆଉ ଲୋକ ଆସି ତାଙ୍କ ପୁଅ ଆଉ ତାଙ୍କ ଛୁଆଙ୍କୁ ସବୁ ଗୁଡ଼ି ଉଡ଼ା ଶିଖାଉଛନ୍ତି ବି। ଭିଡ଼ିଓ ସୁଟ୍ ଚାଲିଛି, ଗୁଡ଼ି ଉଡ଼ା ଶିଖା ହେଉଛି, ଚାଲିଛି ଆଉ କ'ଣ। ଆଉ ସନ୍ଧ୍ୟାରେ ପାହାଡ଼ ଉପରୁ ନଜାରାଟା କିଛି ଏମିତି ଆସୁଛି। ପୁରା ଅନ୍ଧାର ହେଇଗଲାଣି, ଦେଖାଉଛି ଚାରିଆଡ଼େ ବୁଲେଇକି। ସେପଟେ ଗୋଟେ ପାହାଡ଼ ଅଛି ଦେଖାଯାଉଥିବ, ସେପଟେ ବି ବହୁତ ଲୋକ ଯାଇ ବସୁଛନ୍ତି। ହଉ ତାହେଲେ ମୁଁ ରହିଲି, ନୂଆ ବ୍ଲଗ୍ରେ ଦେଖା ହେବ। ସେ ଯାଏଁ ବାବା। ଯେସବୁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଘରକୁ। ଅପେକ୍ଷା କରିଥାଅ, ପୁଣି ଭଲ ଭଲ ଭ୍ଲଗ୍ ସବୁ ଆଗକୁ ଆସିବ, ତ ସବସ୍କ୍ରାଇବ୍ କରିଦେଇଥିବ ଚ୍ୟାନେଲକୁ। ବହୁତ ହି ଡେଞ୍ଜର ରୋଡ଼, ଏବେ ଦେଖିକି ଯିବାକୁ ହେବ। ଗାଡ଼ି ଗୁଡ଼ା ସେପଟକୁ ଆସୁଛନ୍ତି, ଲୋକ ଏବେ ଓହ୍ଲାଉଛନ୍ତି ସବୁ ପାହାଡ଼ରୁ। ବହୁତ ଲୋକ ଆସିଛନ୍ତି ଆଜି, ତ ଟିକେ ସାବଧାନର ସହିତ ଆମକୁ ଯିବାକୁ ହେବ। ଆମର ତ ଡେଲି ରାସ୍ତା, ଆଉ ଆମର କ'ଣ ଅସୁବିଧା। ବାପରେ,